ଜଳାଭିଷେକ କରିବାକୁ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଉତ୍ସବମୁଖର ହୋଇ ଉଠିଛି ସମସ୍ତ ଶୈବପୀଠ। ଦେବ ଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ଶୈବାଳୟ ଗୁଡ଼ିକରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଭୋଳାବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହେଉଛି ପୂରା ପରିବେଶ। କରଞ୍ଜିଆ ଉପଖଣ୍ଡର ବିଭିନ୍ନ ଶୈବପୀଠରେ ମଧ୍ୟ କାଉଡ଼ିଆ ଭକ୍ତଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶ୍ରାବଣରେ ବୋଲବମ୍ ଯାତ୍ରାରେ ଲାଗିଥିଲା କଟକଣା। ହେଲେ ଏଥର କଟକଣା ନଥିବାରୁ ମାନସିକଧାରୀ କାଉଡ଼ିଆମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପବିତ୍ର ଜଳରେ ଜଟାଧାରୀଙ୍କ ଜଳାଭିଷେକ କରିବାକୁ ବିଭିନ୍ନ ଶୈବପୀଠରେ ପହଞ୍ଚିଛନ୍ତି। ଖିଚିଂଠାରେ ମଧ୍ୟ ହଜାର ହଜାର କାଉଡ଼ିଆଙ୍କ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏଥିପାଇଁ ଖିଚିଂ ଲାୟନ୍ସ କ୍ଲବର ଯୁବକମାନଙ୍କ ପକ୍ଷରୁ ଭକ୍ତଙ୍କ ନିମନ୍ତେ ଖେଚୁଡ଼ି, ଡାଲମା, କ୍ଷୀରି ଭୋଗ ବଣ୍ଟନ କରାଯାଉଛି। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।